ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 6 ଅକ୍ଟୋବର ଶୁକ୍ରବାର 2023। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, 9ରୁ 12 ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କଲାରସିପ୍ ପାଇବାର ସୁବର୍ଣ୍ଣ ସୁଯୋଗ। ଜାଣନ୍ତୁ କେବେ ରହିଛି ଆବେଦନ କରିବାର ଶେଷ ତାରିଖ। ତେବେ ସୂଚନା ଅନୁସାରେ ଶିକ୍ଷା ମନ୍ତ୍ରାଳୟ କିଛି ସମୟ ପୂର୍ବରୁ National Means cum Merit Scholarship Scheme ଅଧୀନରେ ଯୋଗ୍ୟ ପ୍ରାର୍ଥୀଙ୍କଠାରୁ ଆବେଦନ ମାଗିଥିଲା। ଏଥିପାଇଁ ପଞ୍ଜୀକରଣର ପ୍ରକ୍ରିୟା ଚାଲିଛି। ତେଣୁ ସେହି ପ୍ରାର୍ଥୀମାନେ ଯେଉଁମାନେ ଏହି ସ୍କିମ୍ ଅଧୀନରେ ଛାତ୍ରବୃତ୍ତି ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଶେଷ ତାରିଖ ପୂର୍ବରୁ ଉଲ୍ଲେଖିତ ଫର୍ମାଟରେ ଫର୍ମ ପୂରଣ କରିପାରିବେ। ଏଥିପାଇଁ ପ୍ରାର୍ଥୀଙ୍କୁ ଏହି ଅଫିସିଆଲ ୱେବସାଇଟ୍ scholarship.gov.inକୁ ଯିବାକୁ ପଡ଼ିବ। ଆବେଦନଗୁଡ଼ିକ କେବଳ ଅନଲାଇନରେ ହେବ। ଅନ୍ୟ କୌଣସି ଉପାୟ ଦ୍ୱାରା କରାଯାଇଥିବା ଆବେଦନଗୁଡ଼ିକରୁ ଗ୍ରହଣ କରାଯିବ ନାହିଁ। National Means cum Merit Scholarship Scheme 2024 ପାଇଁ ପଞ୍ଜୀକରଣ ଚାଲିଛି ଏବଂ ଆବେଦନ କରିବାର ଶେଷ ତାରିଖ ହେଉଛି 30 ନଭେମ୍ବର 2023। ପରବର୍ତ୍ତୀ ଖବର, ହାତରେ ଆଉ ମାତ୍ର 2 ଦିନ। ଆସନ୍ତା ଅକ୍ଟୋବର 7 ତାରିଖ 2000 ଟଙ୍କିଆ ନୋଟ୍ ବଦଳିର ଶେଷ ତାରିଖ। ସୂଚନା ଅନୁସାରେ ଏବେ ବି ଆପଣଙ୍କ ପାଖରେ ରହିଛି କି 2000 ଟଙ୍କିଆ ନୋଟ୍? ତେବେ ତୁରନ୍ତ ବଦଳାଇ ନିଅନ୍ତୁ, କାହିଁକି ନା ଆପଣଙ୍କ ହାତରେ ରହିଛି ଆଉ ମାତ୍ର 2 ଦିନ। ଅକ୍ଟୋବର 7ରେ 2000 ଟଙ୍କିଆ ନୋଟ୍ ବଦଳିବାର ଶେଷ ଦିନ ରହିଛି। ତେଣୁ ତୁରନ୍ତ 2000 ଟଙ୍କିଆ ନୋଟ୍ ପାଖରେ ଥିଲେ ତୁରନ୍ତ ବ୍ୟାଙ୍କ ଯାଇ ବଦଳି କରିନିଅନ୍ତୁ। 2000 ଟଙ୍କିଆ ନୋଟ୍ ବଦଳି କରିବା ପାଇଁ ପୂର୍ବରୁ ସେପ୍ଟେମ୍ବର 30 ଯାଏଁ ସମୟସୀମା ଧାର୍ଯ୍ୟ କରାଯାଇଥିଲା। ପରେ ଏହି ସମୟସୀମାକୁ 7 ଅକ୍ଟୋବର ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଯୁବପିଢ଼ିଙ୍କୁ ସିଗାରେଟ୍ ମନା, ଏତିକି ବୟସ ନହେଲେ ସିଗାରେଟ୍ କିଣା ବିକା କରିପାରିବେ ନାହିଁ। ସୂଚନା ଅନୁସାରେ ବ୍ରିଟିଶ ସରକାରଙ୍କ ବଡ଼ ନିଷ୍ପତ୍ତି, ଯୁବପିଢ଼ିଙ୍କ ସିଗାରେଟ୍ କିଣିବା ଉପରେ ବ୍ୟାନ୍ ଲଗାଇଲେ ସରକାର। ଏନେଇ ପ୍ରସ୍ତାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଋଷି ସୁନକ। ଏଣିକି 14 ବର୍ଷ ପିଲା ସିଗାରେଟ୍ କିଣି ପାରିବେନି ବୋଲି ଏକ କନଫରେନ୍ସ ମିଟିଂରେ ସୁନକ କହିଛନ୍ତି। ଧୂମପାନ କାରଣରୁ ଦେଶରେ ପ୍ରତ୍ୟେକ ବର୍ଷ ସ୍ୱାସ୍ଥ୍ୟ ସେବାରେ 20.6 ବିଲିୟନ ଟଙ୍କା ଖର୍ଚ୍ଚ ହେଉଛି। ଇଂଲଣ୍ଡର ଆଗାମୀ ପିଢ଼ି ଆଉ ସିଗାରେଟ୍ କିଣିବା ପାଇଁ ସମର୍ଥ ହେବେ ନାହିଁ। ଏନେଇ କଟକଣା ଜାରି କରିଛନ୍ତି ପ୍ରଧାନମନ୍ତ୍ରୀ ଋଷି ସୁନକ। ଏହି କଟକଣାକୁ ସଠିକ୍ ଭାବେ କାର୍ଯ୍ୟକାରୀ କରିବା ପାଇଁ କ୍ୟାମ୍ପେନ୍ସ କରାଯିବ। କ୍ୟାମ୍ପେନ୍ସରେ ଥିବା କମିଟି ସଦସ୍ୟ ଏନେଇ ସଚେତନ କରାଇବେ। ପରବର୍ତ୍ତୀ ଖବର, ପୁଅ ଝିଅ ଏକାଠି ବସିଲେ କିମ୍ବା ଥଟ୍ଟା ମଜା କଲେ କଲେଜରୁ ନାମ କାଟି ଦିଆଯିବ। କେଉଁ କଲେଜରେ ଲାଗିଲା ଏପରି ନୋଟିସ୍ ଜାଣନ୍ତୁ। ସୂଚନା ଅନୁସାରେ ବିହାର ଜୟପ୍ରକାଶ ବିଶ୍ୱବିଦ୍ୟାଳୟର ଜିଏସ୍ଟି ଇସଲାମିଆ ପିଜି କଲେଜର ତୁଗଲିକି ଆଇନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି। ଅଧ୍ୟକ୍ଷଙ୍କ ନୋଟିସରେ କୁହାଯାଇଛି ଯେ କଲେଜରେ ପୁଅ ଝିଅ ଏକାଠି ବସିବା କିମ୍ବା ଥଟ୍ଟା ମଜା କରୁଥିବାର ନଜର ଆସିଲେ କଲେଜରୁ ସେମାନଙ୍କର ନାମ କାଟି ଦିଆଯିବ। ଏହି ନୋଟିସ୍ ଦେଖିବା ପରେ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅହମ୍ମଦଗନି ନଗରସ୍ଥିତ ଜେଡ୍ଏସ୍ ଇସଲାମିଆ ପିଜି କଲେଜର ଅଧ୍ୟକ୍ଷ ଇଦରିସ ଆଲମ ନୋଟିସରେ ଲେଖିଛନ୍ତି, ଯଦି ମହାବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀଙ୍କୁ ଏକାଠି ବସି ଆଳାପ ଆଲୋଚନା କିମ୍ବା ହସମଜା କରୁଥିବାର ଦେଖାଯିବ, ତେବେ ସେମାନଙ୍କ ନାମାଙ୍କନ ରଦ୍ଦ କରିଦିଆଯିବ। ଏଠାରେ ସୂଚାଇ ଦିଆଯାଇଛି ଯେ ଧାରା 29 ଓ 30 ଅନ୍ତର୍ଗତ ସ୍ଥାପିତ ଏହା ଏକ ସଂକଳ୍ପ ସଂଖ୍ୟା ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ ଖବର, ଘରେ ଖୋଲିପାରିବେ ବାର୍, ମଦ୍ୟପଙ୍କ ପାଇଁ ଖୁସି ଖବର। ଘରେ ଖୋଲିପାରିବେ ବାର୍, ଅବକାରୀ ପଲିସି ବଦଳାଇବ ଏହି ରାଜ୍ୟ। ସୂଚନା ଅନୁସାରେ ମଦ୍ୟପଙ୍କ ପାଇଁ ବଡ଼ ଉପହାର ଦେବେ ଉତ୍ତରାଖଣ୍ଡ ସରକାର। ଅବକାରୀ ନୀତି 2023-24ରେ ମଦ୍ୟପଙ୍କ ପାଇଁ ବିଶେଷ ଧ୍ୟାନ ଦିଆଯାଇଛି। ବର୍ତ୍ତମାନ ରାଜ୍ୟରେ ଲୋକମାନେ ନିଜ ପସନ୍ଦର ବହୁ ପରିମାଣର ମଦ ନିଜ ଘରେ ରଖିପାରିବେ। ଏଥିପାଇଁ ସେମାନଙ୍କୁ ଲାଇସେନ୍ସ ନେବାକୁ ପଡ଼ିବ। ଏହାପରେ ସେମାନେ ଘରେ ନିଜର ବାର୍ ତିଆରି କରିପାରିବେ। ରାଜ୍ୟରେ ରହୁଥିବା ଲୋକଙ୍କୁ ଘରେ 50 ଲିଟର ମଦ ରଖିବାକୁ ଅନୁମତି ଦିଆଯିବ। ପରବର୍ତ୍ତୀ ଖବର, ଆହୁରି କମିବ ସୁନା। 7 ମାସର ସର୍ବନିମ୍ନ ସ୍ତରରେ ସୁନା ଆହୁରି କମିବା ସମ୍ଭାବନା। ସୂଚନା ଅନୁସାରେ ପାର୍ବଣ ଋତୁ ଆରମ୍ଭ ହୋଇଯାଇଥିବା ସତ୍ତ୍ୱେ ଦେଶରେ ସୁନା ଦର କମି ଚାଲିଛି ଓ 7 ମାସର ସର୍ବନିମ୍ନ ଦରରେ ପହଞ୍ଚିଛି। ଆମେରିକୀୟ ବଜାର ପ୍ରଭାବରୁ ଆନ୍ତର୍ଜାତିକ ବଜାରରେ ସୁନା ଦର କମୁଛି। ଏହା ଯୋଗୁଁ ଭାରତରେ ବି ସୁନା ଦର ଆଗରୁ ଆହୁରି କମିପାରେ। ଆମେରିକୀୟ ଡଲାର ମଜବୁତ ହେବା ଏବଂ ଆମେରିକୀୟ ଡଲାର ସୂଚକାଙ୍କ 11 ମାସର ସର୍ବୋଚ୍ଚ ସ୍ତରରେ ପହଞ୍ଚିବା ଫଳରେ ଘରୋଇ ଓ ଅନ୍ତର୍ଜାତୀୟ ବଜାରରେ ସୁନା ଓ ରୂପା ମୂଲ୍ୟ ଉପରେ ଚାପ ପଡ଼ିଥିଲା ଏବଂ ଏହା 7 ମାସର ସର୍ବନିମ୍ନ ସ୍ତରକୁ ଖସି ଆସିଥିଲା। ପରବର୍ତ୍ତୀ ଖବର, ଭାରତ ପାଇଁ ଆଶ୍ୱସ୍ତିର ଖବର। ଅଶୋଧିତ ତୈଳ ଦର ହ୍ରାସ, କ୍ଷତିଭରଣା କରିପାରିବେ କମ୍ପାନୀ। ସୂଚନା ଅନୁସାରେ ଭାରତ ପାଇଁ ଆଶ୍ୱସ୍ତିର ଖବର ଅଛି। ଅନ୍ତର୍ଜାତୀୟ ବଜାରରେ ଖସିଲା ଅଶୋଧିତ ତୈଳ ଦର। ବ୍ୟାରେଲ ପିଛା $5 ହ୍ରାସ ପାଇ ଗୋଟିଏ ବ୍ୟାରେଲ $85 ହୋଇଛି।
ବିଶ୍ୱରେ ମାନ୍ଦାବସ୍ଥା ଯୋଗୁଁ ଚାହିଦା ହ୍ରାସ ଓ ସୁଧହାର ଉଞ୍ଚା ରହିବା ଆଶଙ୍କାରେ ଅଶୋଧିତ ତୈଳ ଦର ହ୍ରାସ ହୋଇଛି। 2023 ସେପ୍ଟେମ୍ବର 28 ତାରିଖରେ ବ୍ରେଣ୍ଟ ଅଶୋଧିତ ତୈଳ ବ୍ୟାରେଲ ପିଛା 97.5 ଡଲାରରେ ପହଞ୍ଚିଥିଲା। ପାଖାପାଖି ସପ୍ତାହ ଭିତରେ ଏହାର ମୂଲ୍ୟ ବ୍ୟାରେଲ ପିଛା 84.48 ଡଲାରକୁ ଖସିଆସିଛି। ଏହାର ଅର୍ଥ ହେଉଛି, ଏହି ସମୟ ମଧ୍ୟରେ ଅଶୋଧିତ ତୈଳର ମୂଲ୍ୟ 13.35% ହ୍ରାସ ପାଇଛି। ପରବର୍ତ୍ତୀ ଖବର, ମହାଦାନବ ତାରାରେ ଭରିଯାଇଛି ଆକାଶଗଙ୍ଗା, ହବଲ ଟେଲିସ୍କୋପରୁ ଫଟୋ ସେୟାର କଲା ନାସା। ସୂଚନା ଅନୁସାରେ, ନାସା ହବଲ ଟେଲିସ୍କୋପରେ ନିଆଯାଇଥିବା ଆକାଶଗଙ୍ଗାର ଏକ ନୂଆ ଫଟୋ ସେୟାର କରିଛି, ଯାହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଆକାଶଗଙ୍ଗା ଏଥିରେ ଏକ ସ୍ପାଇରଲ ଭାଉ ଭଳି ନଜର ଆସିଛି। ଏହା ସହିତ ମହାଦାନବ ତାରା ଭରି ହୋଇଯାଇଥିବା ଦେଖିବାକୁ ମିଳିଛି। ସେଫିୟସ୍ ତାରାମଣ୍ଡଳରୁ ପ୍ରାୟ 78 ମିଲିୟନ ପ୍ରକାଶ ବର୍ଷ ଦୂର ଏହି ଆକାଶଗଙ୍ଗାକୁ ନାମ ଦିଆଯାଇଛି NGC 6951। ତେବେ ପୃଥିବୀକୁ ଏହାର ଦୂରତା ପାଇଁ 116 ମିଲିୟନ ବର୍ଷ ହୋଇପାରେ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ମାଆମାନଙ୍କୁ ମୋଦିଙ୍କ ଭେଟି। ପାର୍ବଣ ପୂର୍ବରୁ ମାଆମାନଙ୍କୁ ମୋଦିଙ୍କ ଭେଟି। ସୂଚନା ଅନୁସାରେ, ପାର୍ବଣ ପୂର୍ବରୁ ମାଆମାନଙ୍କୁ ମୋଦିଙ୍କ ଭେଟି। ପୁଣି 100 ଟଙ୍କା ଶସ୍ତା ହେଲା ଉଜ୍ଜଳା ଗ୍ୟାସ୍ ସିଲିଣ୍ଡର। ଏଣିକି 600 ଟଙ୍କାରେ ମାଆମାନେ ପାଇବେ ରୋଷେଇ ଗ୍ୟାସ୍। ରାଜ୍ୟବ୍ୟାପୀ ଗରିବ ମହିଳାଙ୍କ ମଧ୍ୟରେ ଖୁସିର ଲହରୀ। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟର ନିଷ୍ପତ୍ତି ଫଳରେ ଓଡ଼ିଶା ସମେତ ଭାରତବର୍ଷର ଉଜ୍ଜଳା ହିତାଧିକାରୀମାନେ ଏଣିକି ପ୍ରତି ମାସରେ ରିହାତି ଦରରେ ଗ୍ୟାସ୍ ପାଇପାରିବେ। ଉଜ୍ଜଳା ଯୋଜନାର ହିତାଧିକାରୀଙ୍କୁ ଅତିରିକ୍ତ 100 ଟଙ୍କା ସବସିଡି ମିଳିବା ନେଇ ଐତିହାସିକ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇଛନ୍ତି। ପୂର୍ବରୁ ଉଜ୍ଜଳା ଲାଭାର୍ଥୀଙ୍କୁ 200 ଟଙ୍କା ସବସିଡି ଦିଆଯାଉଥିଲା। ଗତ ଅଗଷ୍ଟ 29 ତାରିଖରେ 200 ଏବଂ ଗତକାଲି 100 ଟଙ୍କା ହ୍ରାସ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଏ ବର୍ଷ ପୂଜାରେ ଦୁଲୁକିବ ରାଜଧାନୀ। ରାତି 10 ପରିବର୍ତ୍ତେ ରାତି 12 ପର୍ଯ୍ୟନ୍ତ ଚାଲିବ ମେଲୋଡି। ସୂଚନା ଅନୁସାରେ, ଏଥର ଦୁର୍ଗା ପୂଜାରେ ରାଜଧାନୀରେ ରାତି 12ଟା ଚାଲେ ଯାଏଁ ନାଚ ଗୀତ। ଭୁବନେଶ୍ୱରରେ ଚଳିତ ବର୍ଷ ପୂଜାରେ ରାତି 12ଟା ଯାଏଁ ଜାରି ରହିବ ମେଲୋଡି। ରାତି 10ଟା ପରିବର୍ତ୍ତେ ରାତି 12ଟା ପର୍ଯ୍ୟନ୍ତ ମେଲୋଡି ଚାଲିବ। ପୂର୍ବରୁ ରାତି 10ଟା ଯାଏଁ ମେଲୋଡି ଅନୁଷ୍ଠିତ ହେଉଥିଲା। ଉଲ୍ଲେଖଯୋଗ୍ୟ ଯେ, ଦୁର୍ଗାପୂଜା ଓ ଭସାଣି ପାଇଁ ପୋଲିସ ପୂଜା କମିଟିର ମିଳିତ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ରାଜଧାନୀ ଭୁବନେଶ୍ୱରରେ ଦୁର୍ଗାପୂଜାରେ 183 ପୂଜା ମଣ୍ଡପ ହୋଇଛି। ପରବର୍ତ୍ତୀ ଖବର, ଅଷ୍ଟମ ଶ୍ରେଣୀ ପରେ ପାଠପଢ଼ା ପାଇଁ ମିଳିବ ବାର୍ଷିକ 12,000 ଟଙ୍କା, ଏପରି କରନ୍ତୁ ଆବେଦନ। ସୂଚନା ଅନୁସାରେ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ମାଗଣା। ବର୍ତ୍ତମାନ ସରକାର ଏଭଳି ବ୍ୟବସ୍ଥା କରିଛନ୍ତି, ଯାହାଦ୍ୱାରା ପରିବାର ଆର୍ଥିକ ପ୍ରତିବନ୍ଧକ ହେତୁ ଛାତ୍ରମାନେ ଅଷ୍ଟମ ଶ୍ରେଣୀ ପରେ ଶିକ୍ଷା ଛାଡ଼ିବେ ନାହିଁ। 2023-24 ଏକାଡେମୀ ଅଧିବେଶନ ପାଇଁ ନବମରୁ ଦ୍ୱାଦଶ ଶ୍ରେଣୀର ମେଧାବୀ ଛାତ୍ରମାନଙ୍କ ପାଇଁ ଜାତୀୟ ଅର୍ଥ କମ ମେରିଟ୍ ସ୍କଲାରସିପ୍ ସ୍କିମ୍ ଅଧୀନରେ କେନ୍ଦ୍ର ସରକାର 1 ଲକ୍ଷ ଆବେଦନକୁ ଆମନ୍ତ୍ରଣ କରିଛନ୍ତି। ମନୋନୀତ ଛାତ୍ରମାନେ ବାର୍ଷିକ 12,000 ଟଙ୍କା ଛାତ୍ରବୃତ୍ତି ପାଇବେ। ଶିକ୍ଷା ମନ୍ତ୍ରାଳୟର ଜଣେ ଅଧିକାରୀଙ୍କ ଅନୁଯାୟୀ, ଅଷ୍ଟମ ଶ୍ରେଣୀ ପରେ ଉଜ୍ଜଳା ଛାତ୍ରଛାତ୍ରୀମାନେ ଆର୍ଥିକ ଅସୁବିଧାର ହେତୁ ଶିକ୍ଷା ସମାପ୍ତ କରିପାରୁନାହାନ୍ତି। ଏଭଳି ପରିସ୍ଥିତିରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଅର୍ଥନୈତିକ ଦୁର୍ବଳ ଛାତ୍ରମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲ ଏନ୍ସିପିରେ ଅନଲାଇନ୍ ଆବେଦନ ଏବଂ ପଞ୍ଜୀକରଣ ୱିଣ୍ଡୋ ଖୋଲିଛି। ଆଗ୍ରହୀ ଛାତ୍ରୀମାନେ 30 ନଭେମ୍ବର ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। ଶିକ୍ଷା ମନ୍ତ୍ରାଳୟ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ଏହି ଛାତ୍ରବୃତ୍ତି ଯୋଜନା ଅନୁଯାୟୀ, ଅର୍ଥନୈତିକ ଦୃଷ୍ଟିରୁ ଦୁର୍ବଳ ମେଧାବୀ ଛାତ୍ରମାନଙ୍କୁ ଅଧ୍ୟୟନ ଛାଡ଼ିବା ସମସ୍ୟାରୁ ମୁକ୍ତି ମିଳିବ ଏବଂ ସେମାନଙ୍କୁ ଶିକ୍ଷା ଜାରି ରଖିବାକୁ ଉତ୍ସାହିତ କରାଯିବ। ପରବର୍ତ୍ତୀ ଖବର, ପ୍ରଳୟଙ୍କାରୀ ସିକିମ୍ ବନ୍ୟା, ଏବେ ବି ଟନ୍ ଟନ୍ କାଦୁଅ ତଳେ ଭାରତୀୟ ଯବାନ। ସୂଚନା ଅନୁସାରେ, ପଛଘୁଞ୍ଚା ନାହିଁ ବୀରର ଜାତକ, ସେପଟେ ନିଖୋଜ ଅଛନ୍ତି ସାଥୀ ଯବାନ। ଉଦ୍ଧାର ଅଭିଯାନ ବେଳେ ଭସାଇ ନେଇଛି ବନ୍ୟା। କିଏ ବଞ୍ଚିଛି, କିଏ ପାଇଛି ବୀରଗତି ଜଣାନାହିଁ। ହେଲେ ଏପଟେ କର୍ତ୍ତବ୍ୟ ପଥରେ ତିଳେ ମାତ୍ର ବାଧା ଆଣିପାରିନି ଭାବାବେଗ। ଛାତିରୁ ପଥର କରି ସେହି ବନ୍ୟା ପାଣିରେ ପଶି ବିପଦ ଆଁରୁ ବିପନ୍ନକୁ ଟାଣି ଆଣୁଛନ୍ତି ସେନାର ସିପାହୀ। ତିସ୍ତା ନଦୀ କୂଳରେ ସେହି ଅଭିଶପ୍ତ ଇଲାକା, ଯେଉଁଠି ଯମଦୂତ ସାଜି ଆଖି ପିଛୁଳାକେ ମାଡ଼ି ଆସିଥିଲା ବନ୍ୟାଜଳ। 23 ଯବାନଙ୍କ ସମେତ ଭସାଇ ନେଇଥିଲା ବହୁ ସଂଖ୍ୟକ ସେନା ଗାଡ଼ି। ଆଉ ଏବେକାର ସ୍ଥିତି ଦେଖିଲେ ଆଖିରୁ ଆପେ ଲୁହ ଝରି ଆସୁଛି। ଗାଡ଼ିଗୁଡ଼ିକୁ ମୋଡ଼ି ମକଚି ମୋତି ପକାଇଛି ଟନ୍ ଟନ୍ ମାଟି କାଦୁଅ। ପରବର୍ତ୍ତୀ ଖବର, ରାଜ୍ୟରେ କମିଛି ବର୍ଷା, ଆଗାମୀ 5 ଦିନ ଯାଏଁ ନାହିଁ ସତର୍କ ସୂଚନା। ସୂଚନା ଅନୁସାରେ, ରାଜ୍ୟରେ କମିଛି ବର୍ଷା। କୌଣସି ପାଣିପାଗର ନିୟାମକ ସକ୍ରିୟ ନଥିବା ବେଳେ ରାଜ୍ୟରେ କମିଛି ବର୍ଷାର ପ୍ରଭାବ। ଆହୁରି 2 ଦିନ ଯାଏଁ ରାଜ୍ୟରେ ସେଭଳି ବଡ଼ ବର୍ଷା ପ୍ରଭାବ ନଥିବା ଆକଳନ କରିଛି ପାଣିପାଗ ବିଭାଗ। ତେବେ ଆଗାମୀ 5 ଦିନ ଯାଏଁ ପାଗ ଶୁଖିଲା ରହିବ ସହ କାଁ ଭାଁ ବିଜୁଳି ଘଡ଼ଘଡ଼ି ବର୍ଷା ହୋଇପାରେ। ତେଣୁ ରାଜ୍ୟରେ 5 ଦିନ ପର୍ଯ୍ୟନ୍ତ କୌଣସି ସତର୍କ ସୂଚନା ନଥିବା ବିଭାଗ କହିଛି। ଆସନ୍ତା 24 ଘଣ୍ଟାରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ବାଲେଶ୍ୱର ଓ ଭଦ୍ରକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ସେହିପରି ଆସନ୍ତାକାଲି ରାଜ୍ୟରେ କିଛି ଅଞ୍ଚଳରେ, ଯେପରିକି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ବାଲେଶ୍ୱର, ଭଦ୍ରକର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ଦେଇଛି ପାଣିପାଗ ବିଭାଗ।
ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।